ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଶରୀରରେ ଦୁଇ ପ୍ରକାର କୋଲେଷ୍ଟ୍ରଲ୍ ଅଛି। ଗୋଟେ ହେଉଛି HDL, ଆଉ ଗୋଟେ ହେଉଛି LDL। ଯଦି ଆମ ଶରୀରରେ HDL ର କୋଲେଷ୍ଟ୍ରଲ୍ ଅଧିକ ମାତ୍ରାରେ ରହୁଛି, ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ୍ ବୋଲି କହୁଛେ। ସିଏ ଆମ ଶରୀରରେ ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ, ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ଏବଂ ଆମର ହଜମ କ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମ ଶରୀରରେ LDL କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ବଢ଼ିଯିବ, ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। LDL କୋଲେଷ୍ଟ୍ରଲ୍କୁ ଆମେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବୋଲି କହୁଛେ। ଜେନେରାଲି କୋଲେଷ୍ଟ୍ରଲ୍ ଆନିମଲ୍ ମିଟ୍ରୁ ଆସିଥାଏ। ସେଇଟା ଆମ ଲିଭର ଏବଂ ପେଟ ମଝିରେ ବଢ଼ିଥାଏ। ସେଥିପାଇଁକି ଶରୀରରେ LDL cholesterol କମ୍ ରହିବା ଆବଶ୍ୟକ ହୋଇଥାଏ। କିନ୍ତୁ ବହୁତ ଜଣଙ୍କର ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଇଥାଏ। ସେଥିପାଇଁକି ସେମାନଙ୍କୁ କଣ୍ଟ୍ରୋଲ କରିବା ବହୁତ ଆବଶ୍ୟକ ହୋଇଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି କୋଲେଷ୍ଟ୍ରଲ୍ ବଢ଼ିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ କଣ୍ଟ୍ରୋଲକୁ ଆଣିପାରିବେ। ଆଜି ଆମେ ଆପଣଙ୍କୁ 6ଟି ଘରୋଇ ଉପଚାର କହିବୁ, ଯାହାକୁ ଯଦି ଆପଣ କୌଣସି ବି ଗୋଟିଏ କିମ୍ବା ଦୁଇଟା କରୁଛନ୍ତି ଏବଂ ନିୟମିତ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବାରେ ସାହାଯ୍ୟ ହୋଇଥାଏ। କିନ୍ତୁ ତା ଆଗରୁ ପ୍ରଥମେ ଆମେ ଜାଣିବା କି ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ ଅଛି ଏବଂ ତାକୁ ଆପଣ ଠିକ୍ ଭାବରେ ଔଷଧ ଖାଇକିନା ତାକୁ କଣ୍ଟ୍ରୋଲ ନ କରୁଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁକି ଆପଣଙ୍କ ଡାଇବେଟିସ୍କୁ ଉପରେ ନିଶ୍ଚିତ ଭାବରେ ଚେକ୍ ରଖନ୍ତୁ। ଡାଇବେଟିସ୍ ଶରୀରରେ ଆମର ଇନ୍ସୁଲିନ୍ର ମାତ୍ରା ବଢ଼ାଇ ଦେଇଥାଏ। ସେଥିପାଇଁକି ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ସିଗାରେଟ୍ ପିଉଛନ୍ତି, ଯଦି ଆପଣ ସିଗାରେଟ୍ ଅଧିକା ପିଇବେ, ସିଏ ଆମ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ାଇବ। ସେଥିପାଇଁକି ସିଗାରେଟ୍ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସିଏ କେବଳ କୋଲେଷ୍ଟ୍ରଲ୍ ବଢ଼ାଇ ନଥାଏ, ସିଏ ଆମର ଫୁସଫୁସକୁ କମଜୋର କରିଦେଇଥାଏ। ଫୁସଫୁସରେ କର୍କଟ ରୋଗ ହେବାର ଗୋଟେ କାରଣ ହୋଇଥାଏ। ତା ସହିତ ଆମର ପାଟିରେ ଘା ଏବଂ ପାଟିର ଅଲସର ମଧ୍ୟ ହୋଇଯାଇଥାଏ। ତା ସହିତ ପାଟିର କ୍ୟାନ୍ସର ମଧ୍ୟ ହୋଇଥାଏ। ସେଥିପାଇଁକି ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆପଣ ସିଗାରେଟ୍ ଯଦି ପିଉଛନ୍ତି, ତାହେଲେ ସିଗାରେଟ୍ ପିଇବା ଛାଡ଼ି ଦିଅନ୍ତୁ। ତୃତୀୟ ଜିନିଷ ହେଉଛି, ଆଗରୁ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଉଥିଲେ। ସେମାନେ ବହୁତ ଫିଜିକାଲ୍ ଏକ୍ସରସାଇଜ୍ କରୁଥିଲେ, ଯେଉଁପାଇଁକି ତାଙ୍କର ବହୁତ କମ୍ ରୋଗ ହେଉଥିଲା। କିନ୍ତୁ ଆଜିକାଲି ଯେହେତୁ ଆମକୁ ବହୁତ ଜିନିଷକୁ ଫ୍ୟାସିଲିଟି ମିଳିଯାଇଛି, ତ ଆମେ ଏକ୍ସରସାଇଜ୍ କରିବାରୁ କମିଯାଉଛେ। ଯେପରି ଆମକୁ ଧର କିଛି ଖାଇବା ଆଣିବାର ଅଛି, ତ ଆମେ ଘରେ ନ ବନେଇକି ଫୋନ୍ରୁ ଡାଇରେକ୍ଟ ଅର୍ଡ଼ର କରି ଖାଇବା ମଗେଇ ଦେଉଛେ। ତା ସହିତ ଯେହେତୁ ଆଜିକାଲି ଆମ ପାଖରେ ଗାଡ଼ି ଅଛି, ଆମେ ଅଳ୍ପ ବାଟ ବି ହେଲେ ଚାଲିକି ଯାଉନେ, ଆମେ ଗାଡ଼ିରେ ପଳାଉଛେ। ତ ଏଇସବୁ ଜିନିଷ ପାଇଁକି ଆମର ଶରୀରରେ ଚର୍ବିର ମାତ୍ରା ମଧ୍ୟ ବଢ଼ୁଛି। ସେଥିପାଇଁକି ଯେହେତୁ ଆମେ ଅଧିକାରୁ ଅଧିକା ମାତ୍ରାରେ ଫାଷ୍ଟ ଫୁଡ଼୍, ତା ସହିତ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଅଧିକା ଖାଉଛେ, ସିଏ ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ାଇ ଦେଇଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାଏ। ସେଥିପାଇଁକି ଆମକୁ ଏକ୍ସରସାଇଜ୍ କରିବା ବହୁତ ଆବଶ୍ୟକ। ଯେତେବେଳେ ଏକ୍ସରସାଇଜ୍ କରିବାର ମାତ୍ରା କମିଯିବ, ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତା ସହିତ ଆମର ଓଜନ ଯଦି ଦରକାରଠୁ ଅଧିକା ହୋଇଥାଏ, ତାହେଲେ ସିଏ ମଧ୍ୟ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ାଇବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁ ନିଜ ଓଜନକୁ ସବୁବେଳେ ଆପଣ ଚେକ୍ କରୁଥିବେ। ଆମେ ଯେମିତି ୟା ଆଗ ଭିଡ଼ିଓରେ କହିଥିଲୁ କି ଆପଣଙ୍କର ହାଇଟ୍ ଯେତିକି ଥିବ, ସେଇ ଅନୁସାରେ ଆପଣ ତାକୁ ସେଣ୍ଟିମିଟରରେ ମାପିଦେବେ। ସେଣ୍ଟିମିଟରରୁ ମାପିଲା ପରେ ଆପଣ ଧର ଆପଣଙ୍କ ହାଇଟ୍ 152 ସେଣ୍ଟିମିଟର, ତାହେଲେ ଆପଣଙ୍କ ୱେଟ୍ 52 କେଜି ହେବା କଥା। ସେ ଅନୁସାରେ ଯଦି ଆପଣଙ୍କ ହାଇଟ୍ 160 ସେଣ୍ଟିମିଟର, ତାହେଲେ ଆପଣଙ୍କ ୱେଟ୍ 60 କେଜି ହେବା କଥା। ସେଇ ଅନୁସାରେ ଆପଣ ନିଜ ୱେଟ୍ ଦେଖନ୍ତୁ ଏବଂ ଆପଣ ହାଇଟ୍ ଦେଖନ୍ତୁ, ତାପରେ ଆପଣଙ୍କ ୱେଟ୍। ଯଦି ଆପଣଙ୍କ ୱେଟ୍ ଅଧିକା ଅଛି, ତାହେଲେ ଧ୍ୟାନରେ ରଖିବେ କି କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବାର ଅଧିକାରୁ ଅଧିକା ଚାନ୍ସେସ୍ ରହୁଛି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ଜିନ୍ରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିବାର ଦେଖାଯାଉଛି, ତାହେଲେ ଆପଣଙ୍କର ମଧ୍ୟ କୋଲେଷ୍ଟ୍ରଲ୍ ହେବାର ଅଧିକା ଚାନ୍ସେସ୍ ରହୁଛି। ଜିନ୍ରେ କେମିତି ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିପାରିବ? ଯେପରି ଧର ଆପଣଙ୍କର ବାପା, ମା, ଜେଜେବାପା, ଜେଜେମା କିମ୍ବା ଅଜା, ଆଈ, ମାମୁଁ, ମାଇଁ ଏମିତି କାହାର ଯଦି ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ଥିବ, ତାହେଲେ ଆପଣଙ୍କର ହେରିଡ଼ିଟାରୀ ଅନୁସାରେ ଆପଣଙ୍କୁ ମଧ୍ୟ କୋଲେଷ୍ଟ୍ରଲ ଶରୀରରେ ବଢ଼ିବାର ଚାନ୍ସେସ୍ ରହିଥାଏ। ତା ସହିତ ଆଜିକାଲି ଆମର କାମ ପ୍ରେସର ପାଇଁକି ଆମେ ଅଧିକା ଷ୍ଟ୍ରେସ୍ ରହୁଛେ ଏବଂ ଆଜିକାଲି ତ ଆମର ମେଣ୍ଟାଲ ଷ୍ଟ୍ରେସ୍ ଅଧିକା ରହୁଛି ଆମ ଫିଜିକାଲ ଷ୍ଟ୍ରେସ୍ ଅପେକ୍ଷା। ସେଥିପାଇଁକି ଆମ ମେଣ୍ଟାଲ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିବା ବହୁତ ଆବଶ୍ୟକ। ଆମେ ଯଦି ଅଧିକା ଷ୍ଟ୍ରେସ୍ରେ ରହିବା କିମ୍ବା ମାନସିକ ଚାପରେ ରହିବା, ତାହେଲେ ସିଏ ମଧ୍ୟ ଆମର କୋଲେଷ୍ଟ୍ରଲ ଲେଭେଲ୍ ବଢ଼ାଇବାର ମୁଖ୍ୟ କାରଣ ହୋଇଯାଇଥାଏ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଅତ୍ୟନ୍ତ ଆବଶ୍ୟକ। ତା ସହିତ ଯଦି ଆମର ଖିଆପିଆର ଟାଇମିଂ ଏପଟ ସେପଟ ହେଲା, ତାହେଲେ ସିଏ ମଧ୍ୟ ଆମର ଶରୀରରେ କୋଲେଷ୍ଟ୍ରଲ ବଢ଼େଇବାର ଗୋଟେ କାରଣ ହୋଇଥାଏ। ଯେପରି ଯଦି ଆପଣ ସକାଳୁ ତେଲିଆ ଖାଦ୍ୟ ଖାଇବେ, ଯେପରି ସିଙ୍ଗଡ଼ା, ବରା କିମ୍ବା ଆଳୁଚପ୍, ଏମିତି ଆପଣ ଛଣାଯୁକ୍ତ ଖାଦ୍ୟ ଖାଉଛନ୍ତି, ଦ୍ୱିପହରେ ଆପଣ ପିଜା, ବର୍ଗର, ବ୍ରେଡ଼ରୁ ବନା ହେଇଥିବା କୌଣସି ବି ଜିନିଷ, ପେଷ୍ଟ୍ରି, କେକ୍, ଆଇସ୍କ୍ରିମ୍ ଏଇଗୁଡ଼ା ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ସେଥିରେ ଥିବା ଚିନି ଅଂଶ ଏବଂ ସେଥିରେ ଥିବା ଟ୍ରାନ୍ସଫ୍ୟାଟ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଇଟା ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ାଇ ଦେଇଥାଏ। ସେଥିପାଇଁ ସବୁବେଳେ ମନେ ରଖିବେ, ଆପଣ ନିଜେ ଘରେ ତିଆରି ହୋଇଥିବା ପୃଷ୍ଟିକର ଖାଦ୍ୟ ଖାଆନ୍ତୁ। ପୃଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, କୋଲେଷ୍ଟ୍ରଲ ଲେଭେଲ୍ କମ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ନିରୋଗୀ ମଧ୍ୟ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଯାଇକି ଆପଣ ଜାଣିଗଲେ କି ଶରୀରରେ କୋଲେଷ୍ଟ୍ରଲ ଲେଭେଲ୍ ବଢ଼ିବାର କ'ଣ ସବୁ କାରଣ ହୋଇଥାଏ। ଏବେ ଆମେ ଆପଣଙ୍କୁ 6ଟା ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ଯଦି ଆପଣ ନିୟମିତ ଭାବରେ କୌଣସି ଗୋଟିଏ କିମ୍ବା ଦୁଇଟା କରୁଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ କମିବା ବହୁତ ସହଜ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ ଘରୋଇ ଉପଚାର, ସେଥିପାଇଁ କି ଆପଣଙ୍କୁ ଦରକାର ହୋଇଥାଏ ଧନିଆ ମଞ୍ଜି। ତ ଆପଣ କ'ଣ କରିବେ କି ଆପଣ ଗୋଟେ କପ୍ ପ୍ରଥମେ ପାଣି ଗରମ କରିବାକୁ ବସାଇଦେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଧନିଆ ମଞ୍ଜି ପକାଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। 2 ମିନିଟ୍ ପରେ ତାକୁ ଆପଣ ଗୋଟେ କପ୍ରେ ଛାଣିକି କାଢ଼ିଦେବେ ଏବଂ ସକାଳୁ ଯଦି ଆପଣ ଏହାକୁ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମିବାକୁ ଲାଗିବ। କାରଣ ଧନିଆରେ ଅଛି folic acid, vitamin C, vitamin A O beta carotene, ଯେଉଁଟା ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ୍ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଧନିଆ ମଞ୍ଜି ପାଉନାହାନ୍ତି କିମ୍ବା ଆପଣଙ୍କୁ ଧନିଆ ମଞ୍ଜିର ଟେଷ୍ଟ ପସନ୍ଦ ନାହିଁ, ତାହେଲେ ସବୁଠୁ ସରଳ ଜିନିଷ ହେଉଛି ଯଦି ଆପଣ ହଳଦୀ ବ୍ୟବହାର କରୁଛନ୍ତି। ହଳଦୀରେ ଅଛି anti bacterial, anti fungal, anti microbial, anti inflammatory property, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁକି ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଥିରେ ଆପଣ ହଳଦୀ ପକାଇ ଖାଆନ୍ତୁ ଏବଂ ବେଶୀ ଇଫେକ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚ ହଳଦୀ ମିଶାଇକି ପିଇବାର ଅଛି, କିମ୍ବା ରାତି ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧା ଛୋଟ ଚାମଚ ହଳଦୀ ମିଶାଇକି ପିଇବେ, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ମାତ୍ରା କମ୍ ହେବାକୁ ଲାଗିବ ଏବଂ ଆପଣ ସୁସ୍ଥ ରହିବେ। କିନ୍ତୁ ଯଦି ଆପଣ ହଳଦୀ ମଧ୍ୟ ପ୍ରିଫର୍ ନ କରୁଛନ୍ତି, ତାହେଲେ ଆପଣ ଅଁଳା ମଧ୍ୟ ବ୍ୟବହାର କରିପାରିବେ। ଆପଣ ଦେଖୁଛନ୍ତି ଶୀତଦିନ ଆସିଯାଇଛି। ଶୀତ ଦିନରେ ଅଁଳା ଆପଣଙ୍କୁ ବହୁତ ସହଜରେ ମିଳିଯାଇଥାଏ, ବହୁତ ଶସ୍ତାରେ ମଧ୍ୟ ମିଳିଥାଏ। ସେଥିପାଇଁକି ଆପଣ ଶୀତ ଦିନରେ ଭିଟାମିନ୍ ସି ପାଇବା ପାଇଁ ହେଲେ ଅଁଳାକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଅଁଳାରେ ଅଛି ଭିଟାମିନ୍ ସି, ଯେଉଁଟା ଆମ ଶରୀରରେ କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲକୁ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସକାଳୁ ଆପଣ ଗୋଟିଏ କିମ୍ବା ଦୁଇଟା ଅଁଳାକୁ ଚୋବାଇକି ଖାଆନ୍ତୁ, ନହେଲେ ତା'ର ରସ କାଢ଼ିକି ପିଅନ୍ତୁ, ନହେଲେ ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିକି ଦିନଯାକ ପରେ ଦୁଇଟି କିମ୍ବା ତିନିଟା ଯଦି ଅଁଳା ଖାଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଅଁଳା ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ଦିନ ରାତି ଆଗରୁ ଗୋଟିଏରୁ ଦୁଇଟା ଛୋଟ ଚାମଚ ମେଥିକୁ ପାଣିରେ ଭିଜାଇକି ରଖିଦେବେ। ତାପରେ ତା ପରଦିନ ସକାଳୁ ଯେତିକି ମଞ୍ଜି ଆପଣ ଭିଜାଇକି ରଖିଥିବେ, ତାକୁ ଆପଣ ଚୋବାଇକି ଖାଲି ପେଟରେ ଯଦି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯେହେତୁ ମେଥିରେ ଅଛି inflammatory property, anti inflammatory property, vitamin E, ଆଣ୍ଟି ଡାଇବେଟିକ୍ ପ୍ରପର୍ଟି ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ଡାଇବେଟିସ୍ କଣ୍ଟ୍ରୋଲ ହେବା ଦ୍ୱାରା ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କଣ୍ଟ୍ରୋଲ ହୋଇଯାଇଥାଏ। ସେଥିପାଇଁକି ମେଥି ମଞ୍ଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ ହୋଇଥାଏ। ତା ସହିତ ଯଦି ଆପଣ ଦିନଯାକ ଭିତରେ 2ରୁ 3 କପ୍ ନିଶ୍ଚିତ ଭାବରେ ଲେମ୍ବୁ ଚା ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ନହେଲେ ଆପଣ ଯଦି କାଢ଼ା ନହେଲେ ହର୍ବାଲ୍ ଟି ପିଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଲେମ୍ବୁ ଚାହାରେ ଆପଣ ଧ୍ୟାନ ରଖିବେ କି ଜମା ବି ହେଲେ ଚିନି କିମ୍ବା ଆପଣ ସୁଗର ଫ୍ରି ପକାଇବେ ନାହିଁ। ସୁଗର ଫ୍ରିରେ ଆପଣ ସିନା ଦେଖୁଛନ୍ତି ସୁଗର ଫ୍ରି ବୋଲିକି, ଯଦି କିନ୍ତୁ ତା'ର ଆପଣ ଇନଗ୍ରିଡ଼ିଏଣ୍ଟ ପଢ଼ିବେ, ତାହେଲେ ସେଇଠି ଦେଖିବେ ସେଥିରେ ନିଶ୍ଚିତ ଭାବରେ ଚିନି ମିଶୁଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକରୁ ଅଧିକା ଖରାପ କରିଦେଇଥାଏ। ସେଥିପାଇଁ କି ଯେତେବେଳେ ବି ଆପଣ ଚାହା କିମ୍ବା ଜୁସ୍ ପିଉଛନ୍ତି, ଜମା ବି ହେଲେ ଚିନି କିମ୍ବା ସୁଗର ଫ୍ରି ପକାଇବେ ନାହିଁ। ତା ଜାଗାରେ ଯଦି ଆପଣ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ନହେଲେ ମହୁ ପକାଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଶେଷ ଟିପ୍ ହେଉଛି, ଯଦି ଆପଣ ରସୁଣ ବ୍ୟବହାର କରୁଛନ୍ତି, କୋଲେଷ୍ଟ୍ରଲ୍ ଶରୀରରୁ କମିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ରସୁଣ ଖାଆନ୍ତୁ। ଯଦି ଆପଣ ଦିନଯାକ ଭିତରେ 1ରୁ 2ଟା ରସୁଣ କୋଲାକୁ ଭଲ ଭାବରେ ସଫା କରିକି ସକାଳୁ ଖାଲି ପେଟରେ ଖାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲର ମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କୋଲେଷ୍ଟ୍ରଲ ଶରୀରରେ ବଢ଼ିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ କମ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ମୁଁ ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ରହୁଛି, ନମସ୍କାର।